ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଳିତ ହୋଇଥିବା ବେଳେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିଲ୍ଲୀର ଛତ୍ରପୁର କାତ୍ୟାୟନୀ ମନ୍ଦିର ନିକଟସ୍ଥ ସୁମନ କଲୋନୀରେ ଥିବା ଶ୍ରୀ ଶ୍ରୀ ଅଭିରାମ ମିଳନ ମନ୍ଦିର ପରିସରରେ ଶତାଧିକ ଅଭିରାମ ଅନୁରାଗୀ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସରକାରଙ୍କ କୋଭିଡ କଟକଣା ଓ ମାର୍ଗଦର୍ଶନକୁ ଅନୁପାଳନ କରାଯାଇ ପବିତ୍ର କୁମାର ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ମନ୍ଦିରକୁ ରଙ୍ଗ ବେରଙ୍ଗୀ ପୁଷ୍ପମାଲ୍ୟ ଦ୍ୱାରା ଆକର୍ଷଣୀୟ ଭାବେ ମନ୍ଦିରକୁ ରଙ୍ଗ ବେରଙ୍ଗୀ ପୁଷ୍ପମାଲ୍ୟ ଦ୍ୱାରା ଆକର୍ଷଣୀୟ ଭାବେ ପ୍ରତିଶରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ସହ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯିବା ପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପରେ ମନ୍ଦିର ପରିସରରେ ଭଜନ, କୀର୍ତ୍ତନ ଓ ପ୍ରବଚନ ଦିନତମାମ ଲାଗି ରହିଥିଲା। ସନ୍ଧ୍ୟାରେ ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଦିଲ୍ଲୀ ଦରବାରରେ ଏହାର ପ୍ରଚାର ଓ ପ୍ରସାର ଆଭିମୁଖ୍ୟ ନେଇ କୁଆଁରୀ ଝିଅମାନଙ୍କ ଦ୍ୱାରା ପୁଚି ଖେଳ ଓ ପାରମ୍ପରିକ ଚାନ୍ଦ ବନ୍ଦାଣ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜର ଦିଲ୍ଲୀ ସମ୍ପାଦକ ଜୟରାମ ସାମଲ ଯୋଗଦେଇ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାବଧାରା ଓ ସାଂସ୍କୃତିକ ସମାଜର ଦିଲ୍ଲୀ ସମ୍ପାଦକ ଜୟରାମ ସାମଲ ଯୋଗଦେଇ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାବଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ଶ୍ରୀ ଅଭିରାମ ସାଂସ୍କୃତିକ ସମାଜର ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।